ରାୟଗଡ଼ା ଜିଲ୍ଲାରେ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଚେଷ୍ଟା ଅଭିଯାନ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ସ୍ଥାନୀୟ ଶକ୍ତି ଅନୁଷ୍ଠାନ ଜିଲ୍ଲା ପ୍ରଶାସନ ସହିତ ମିଶି ଏହି ଅଭିଯାନକୁ ଜୋରଦାର କରିବା ପାଇଁ ରାୟଗଡ଼ା ବ୍ଲକ ସିଡିପିଓ ସୁପରଭାଇଜରମାନଙ୍କ ସହାୟତାରେ ଏକ ମହମବତୀ ରାଲି ରବିବାର ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନଟି ରାୟଗଡ଼ା ବ୍ଲକର 300ଟି ଗ୍ରାମରେ ଏକା ସମୟରେ ଅନୁଷ୍ଠିତ ହୋଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ନିଜ ନିଜ ଦାୟିତ୍ୱରେ ଥିବା ଗ୍ରାମମାନଙ୍କରେ ସମସ୍ତ ଗ୍ରାମବାସୀଙ୍କୁ ସାମିଲ କରି ମହମବତୀ ଜାଳି ବିଭିନ୍ନ ସ୍ଲୋଗାନ ଦେଇ ସଚେତନତାର ବାର୍ତ୍ତା ଦେଇଥିଲେ। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଆସୁଥିବା ଶକ୍ତି ବେସରକାରୀ ଅନୁଷ୍ଠାନ ଶିଶୁ ସୁରକ୍ଷା କ୍ଷେତ୍ରରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହିତ ମିଶି ବାଲ୍ୟ ବିବାହ, ଶିଶୁ ଯୌନ ନିର୍ଯାତନା ଓ ଶିଶୁ ଶ୍ରମିକ ରୋକିବା ପାଇଁ କୈଳାସ ସତ୍ୟାର୍ଥୀ ଫାଉଣ୍ଡେସନର ଅନୁଦାନ ପ୍ରାପ୍ତ ହୋଇ କାର୍ଯ୍ୟ କରୁଛି। ଜିଲ୍ଲା ତଥା ରାଜ୍ୟରେ ବାଲ୍ୟ ବିବାହ ପ୍ରଥା ଏକ ଗୁରୁତର ବିଷୟ ହୋଇଥିବା ବେଳେ ଏଥିପାଇଁ ସରକାର ଆଗାମୀ 2030 ମସିହା ସୁଦ୍ଧା ରାଜ୍ୟରୁ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ବିଲୋପ ପାଇଁ ଆହ୍ୱାନ ଦେଇଥିବା ଓ ଏଥିପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ଏହି କୁଳୀନ ପ୍ରଥାକୁ ବନ୍ଦ କରିବା ପାଇଁ ଶକ୍ତି ଅନୁଷ୍ଠାନର ଏଭଳି ପ୍ରୟାସକୁ ପ୍ରଶଂସା କରିଛି। ଏହି କ୍ରମରେ ଅନୁଷ୍ଠାନ ତରଫରୁ ଗତ 11 ତାରିଖ ଆନ୍ତର୍ଜାତୀୟ କନ୍ୟାରତ୍ନ ଦିବସ ଅବସରରେ ବାଲ୍ୟ ବିବାହ ଉପରେ ଲିଖିତ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ରାୟଗଡ଼ା ବ୍ଲକ ସିଡିପିଓ ଶ୍ରୀମତୀ ମୀନାକ୍ଷୀ ପାଢ଼ୀଙ୍କ ସହଯୋଗ ତଥା ତତ୍ତ୍ୱାବଧାନରେ ଶକ୍ତି ଅନୁଷ୍ଠାନର କର୍ମୀ ଲକ୍ଷ୍ମୀ ପଣ୍ଡା, ଜିତୁ କର, ନିର୍ଦ୍ଦେଶକ ରମେଶ ଚନ୍ଦ୍ର ନାୟକଙ୍କ ସମେତ ଶିଳ୍ପା ଗୌରୀ, ସମସ୍ତ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରେ ରାୟଗଡ଼ା ସହରରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ପାଖାପାଖି 200 କର୍ମୀମାନଙ୍କୁ ନେଇ ଏକ ମହମବତୀ ରାଲି କରିଥିଲେ।
ସମସ୍ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଆଜି ଆମେ ପ୍ରତ୍ୟେକ ସ୍ତରରେ ବାଲ୍ୟ ବିବାହକୁ ନେଇ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଆଇନ ପରିସରଭୁକ୍ତ ଆମେ ମଣିଷ ସମାଜ। ତେଣୁ ଆଜି ଆମ ଅଞ୍ଚଳର ବିଭିନ୍ନ ଇଲାକାରେ ବଞ୍ଚିତ ଜନଜାତି ଭାଇ ଭଉଣୀମାନେ ପ୍ରତ୍ୟେକ ସ୍ତରରେ 18 ବର୍ଷର ଝିଅ ଏବଂ 21 ବର୍ଷର ପୁଅ ସହିତ ବାହା ହେବାର ନିୟମ ରହିଛି। ତେଣୁ ବିଭିନ୍ନ ସମୟରେ ଦେଖାଯାଏ ଯେ ତାଠୁ ତଳକୁ ବି ବହୁତ ଲୋକମାନେ ବାହା ହେବାର, ବାପା ମା' ବାହା କରିବାର ବ୍ୟବସ୍ଥା ରଖିଛନ୍ତି। ତେଣୁ ତାହା ଏକ ଦଣ୍ଡନୀୟ ଅପରାଧ ବୋଲି ଆମେ ବିବେଚନା କରୁଛୁ। ତେଣୁ ବିଭିନ୍ନ ସମୟରେ ଆମେ ଯେତିକି ବି ଯେଉଁ ପିଲାମାନେ ଅଳ୍ପ ସମୟରେ ବାହା ହୁଅନ୍ତି ଏବଂ ପୁଅ ହେଉ ଝିଅ ହେଉ, ସେମାନେ ବିଭିନ୍ନ ସମୟରେ ଗୋଟେ ରୋଗାର ବୋଲେ ବିଭିନ୍ନ ସମୟରେ ସେ ପିଲାମାନେ ଗୋଟେ ଦେହ ଖରାପ ହେବାର ସମ୍ଭାବନା ରହିଥାଏ। ତେଣୁ ନିଶ୍ଚିତ ଭାବେ ଏଇଠି ଯିଏ ବି ସଂଲଗ୍ନ ଅଛନ୍ତି, ଯିଏ ବି ସମ୍ପୃକ୍ତ ଅଛନ୍ତି, ସେମାନେ ଦଣ୍ଡରେ ଦଣ୍ଡିତ ହେବେ। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ କରିବା, ଓଡ଼ିଶା ଗଠନ କରିବା, ଆମ ଅଞ୍ଚଳ ଗଠନ କରିବା ବୋଲି ମୁଁ ଆଶା ରଖୁଛି। ଏବଂ ପ୍ରତ୍ୟେକ ଜନସାଧାରଣ ଏହାକୁ ପ୍ରତ୍ୟେକ ସ୍ତରରେ ହେଉଛି, ବିଭିନ୍ନ ସ୍ତରରେ, ବିଭିନ୍ନ ସରକାରୀ ସ୍ତରରେ ଏବଂ ବିଭିନ୍ନ ଗୋଟେ ବିଭାଗ ତରଫରୁ ବି ବିଭିନ୍ନ ଭାବରେ ସଚେତନର ବାର୍ତ୍ତା ଦିଆହେଉଛି। ତେଣୁ ତାକୁ ମାନି ଆମେ ଚଳିବା ଦରକାର।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।